ବିଳମ୍ବରେ ଫେରିଛି ଶୀତ। ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଥିବା ଗ୍ରାମମାନଙ୍କରେ କିପରି ରହିଛି ଶୀତର ଅନୁଭୂତି, ତାହା ଆଜି ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଇବୁ। ଏହା ହେଉଛି ଟିକରପଡ଼ା ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରୁ ଅନୁଗୁଳ ସହରକୁ ଗାଡ଼ି ଯାତାୟାତ କରିଥାଏ ଏବଂ ଲୋକମାନେ ଏହି ଛକକୁ ଆସି ଏଠାରୁ ନିଜ କର୍ମକ୍ଷେତ୍ରକୁ ଯାଇଥାନ୍ତି। ମୁଁ କହିବି କ୍ୟାମେରାକୁ ଟିକେ ଦେଖେଇବେ କେଉଁଭଳି ଭାବରେ ସକାଳ ଏ କୁହୁଡ଼ି ଲାଗି ରହିଛି। ଏ କୁହୁଡ଼ି ଦିନ 11ରୁ 12 ଘଟିକା ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଲାଗି ରହୁଛି ଏବଂ ଗାଡ଼ି ଚଳାଚଳ ଟିକେ ବାଧାପ୍ରାପ୍ତ ହେଉଛି। ତ ଆମେ ଟିକେ ଆଲୋଚନା କରିବା, ସ୍ଥାନୀୟ ସରପଞ୍ଚ ଅଛନ୍ତି, କେଉଁଭଳି ଭାବରେ ଶୀତ ରହୁଛି, ଶୀତ କେତେ ଗ୍ରାମମାନଙ୍କରେ ରହୁଛି, ଆଉ ଶୀତର ଯେତେବେଳେ ପ୍ରକୋପ ଆରମ୍ଭ ହେଉଛି କେଉଁ ସମୟରୁ ଶୀତ ରହୁଛି, କେଉଁ ସମୟରେ ଗ୍ରାମବାସୀମାନେ ଘରୁ ବାହାରିବା ପାଇଁ ବି ମଧ୍ୟ ଭୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଶୀତ ଯେତେବେଳେ ଅନୁଭୂତି ଆରମ୍ଭ ହେଉଛି, ଶୀତ ବିଳମ୍ବରେ ଆସୁଛି, କିନ୍ତୁ ଆମେ ଯେତିକି ଖବର ରହିଛୁ ଯେ ଶୀତ ଦିନ କେବଳ ଶୀତ ନୁହେଁ, ଅନ୍ୟ ସମୟରେ ବି ମଧ୍ୟ ଏଠାରେ ଶୀତ ଲାଗି ରହିଥାଏ, କ'ଣ କହିବେ?
ଆଜି ପ୍ରାୟ 10 ଦିନ ହେଲାଣି ପ୍ରବଳ ଶୀତ ହେଉଛି, ଯେଉଁଟାକି ଘରୁ ମଧ୍ୟ ବାହାରି ହେଉନି। ପ୍ରାୟ ବହୁତ ଜୋରରେ ଜାଡ଼ ହେବାରେ ଲାଗି, ଯେଉଁଟା ନିଆଁ ନ କଲେ ବାଧ୍ୟ ଲୋକ ଶୋଇପାରୁନାହାନ୍ତି। ଗାଁରେ ମଧ୍ୟ ନିଆଁ କରାଯାଉଛି, ଘରେ ଘରେ ମାନେ ନିଆଁ ମଧ୍ୟ କରିକି ଲୋକମାନେ ପୋଇଁ ହେଉଛନ୍ତି। ପ୍ରବଳ ମାତ୍ରାରେ 10 ଦିନ ହେଲା ଶୀତ ବଢ଼ିଯାଇଛି ବର୍ତ୍ତମାନ। ଆଉ
ଯେତେବେଳେ କୁହୁଡ଼ି ବି ମଧ୍ୟ ଲାଗି
କୁହୁଡ଼ି ମଧ୍ୟ ବହୁତ ଧୀରେ ବହୁତ ବହୁତ ମାତ୍ରାରେ କୁହୁଡ଼ି ହେଉଛି ଯେ ଗାଡ଼ି ଚଲେଇବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି କି ସକାଳୁ ମଧ୍ୟ ଉଠିକି ମର୍ଣ୍ଣିଂ ୱାକ୍ କରିବା ଆମେ ସବୁ ଯାଆନ୍ତି ଆମ ଗାଁ ପିଲା, ସେ ମଧ୍ୟ କରି ହେଉନି, ଠିକ୍ ଭାବରେ କରି ହେଉନି, ଦେଖାଯାଉନି ଆଗକୁ କିଛି।
ଯଦି କହିବା ଆମେ ସାତକୋଶିଆ ଅଭୟାରଣ୍ୟ ଭିତରେ ଯେତିକ ଗାଁ ରହିଛି, ଏହି ଅଞ୍ଚଳରେ ଶୀତ ଦିନ ଛଡ଼ା ଅନ୍ୟ ଦିନ ବି ମଧ୍ୟ ଥଣ୍ଡା ଏରିଆରେ
ହଁ, ପ୍ରାୟତଃ ଆମର 12 ମାସରୁ 7-8 ମାସ ପ୍ରାୟ ଶୀତ ରୁହେ। ଆଉ ଖରା ଯାହା ପରିମାଣ ବି ଖରା ଟାଇମ୍ରେ ବି ଖରା ମଧ୍ୟ ହୁଏ, ଶୀତ କିନ୍ତୁ ଧାରାସାରା ହୁଏ। ଆଉ
ସମୟରେ ରହିଥାଏ। ଆଉ ନିହାତି ଭାବରେ ଯାହା ସରପଞ୍ଚ ବାବୁ କହୁଥିଲେ ଯେ ଏଠାରେ ଶୀତ କେବଳ ଶୀତ ଦିନରେ ନଥାଏ, ତାଠୁ ବି ମଧ୍ୟ ଅଧିକା ଦିନର ଏଠାରେ ଶୀତ ହୋଇଥାଏ, ଯାହାଫଳରେ ଘରମାନଙ୍କରେ, ଘର ଆଗମାନଙ୍କରେ ନିଆଁକୁ ଲଗାଇ ଲୋକମାନେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଚାହିଁଥାନ୍ତି ଏବଂ ବିଭିନ୍ନ ଛକମାନଙ୍କରେ ବି ମଧ୍ୟ ନିଆଁକୁ ଲଗାଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇଥାନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.